ଆପଣ ପଢ଼ିବେ, ଆର ଟାଇଟେଲଟା ଦି କନଭରସେସନ୍ ୱିଥ୍ ଟାଇମ୍। ଏଇଟା ଟିକେ ଏଇ ଟାଇଟେଲଟା ବାଛିବା ପାଇଁ ମୋତେ ପାଖାପାଖି 6 ମାସ ଲାଗିଥିଲା। ବହିଟା ମୁଁ ଆରମ୍ଭ କରିଛି without any title. I started writing, but I end with this title at the end of this book. When I stop writing, then I find that this is the best title for this book. So ଯେତେବେଳେ ଏଇ ଟାଇଟେଲଟାକୁ ଆପଣ ପଢ଼ିବେ, it will give you a feeling like this is a fictional book. This might give you a feeling it's a very philosophical book, but actually it is not. It's not, it's neither philosophical book or it is a very fictional book. It is completely non-fiction. This is based on real narratives of human story. ଆପଣ ଦେଖିବେ, ଏ ବହିରେ ବହୁତ ପ୍ରକାର ଏକ୍ଜାମ୍ପଲ୍ ଅଛି, fantastic examples which are gathered from our rich scripture. Mahabharata, Ramayana, ବହୁତ ଭଲ ଭଲ ସ୍କ୍ରିପ୍ଚରରୁ ଏଥିରୁ ଏକ୍ଜାମ୍ପଲ୍ ସବୁ ଗ୍ୟାଦର କରାଯାଇଛି, ଯେଉଁଟାକି ଅଲରେଡ଼ି ହିଡେନ୍ ଥିଲା। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ୟା ଭିତରେ ଅଛି, ଯେଉଁଟାକି ମଡର୍ଣ୍ଣ ଲାଇଫ୍ ସହିତ, ବଟ୍ କଣ୍ଟେମ୍ପୋରାରୀ ସାଇନ୍ସ ସହିତ I try to blend both the modern and tradition. And ଯେତେବେଳେ ମୁଁ ପ୍ଲେସ୍ କରିଛି ଏଇ ବହିରେ, ଆପଣ ଦେଖିବେ ଗୋଟେ ବ୍ଲେଣ୍ଡେଡ୍ ଜିନିଷ ଆପଣ ପାଇବେ। The flavor is very beautiful. A book, I divide this book into three parts. First part is it deal with the turbulent time. A turbulent time ଟା ଆମେ ସମସ୍ତେ ବର୍ତ୍ତମାନ ଜାଣିଛୁ, because of this pandemic, because of this global warming, many big issues, many big things are discussed in. ଏବେ recently Glasgow ରେ ଆପଣ ଜାଣିଥିବେ, there are many things are discussed. So turbulent time ଉପରେ ଡିଲ୍ କରାଯାଇଛି ଏବଂ there are two mysterious characters in this book. One is Nishit, the other one is Yogeshwar. But who are these mysterious characters? I am not going to tell you now, right now, because I am not going to unfold these mysteries here. You have to get into this book for that.
Bhubaneswar ସ୍ଥିତ ସମ୍ପନି ମଲ୍ଠାରେ ଅକ୍ସଫୋର୍ଡ ବୁକ୍ ପକ୍ଷରୁ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମୟ ସହିତ ବାର୍ତ୍ତାଳାପ ନାମକ ଏହି ପୁସ୍ତକଟି ଲେଖକ ନବଘନ ଓଝା ରଚନା କରିଥିବା ବେଳେ ପୁସ୍ତକଟି ଦ୍ୱନ୍ଦ୍ୱପୂର୍ଣ୍ଣ ମନ ଓ ଜନତାଙ୍କୁ ବର୍ତ୍ତମାନର କ୍ରାନ୍ତିକାରୀ ସମୟକୁ ଅତି ସୁନ୍ଦର ଭାବରେ ମୁକାବିଲା କରିବାକୁ ପ୍ରେରଣା ଦେବା ପାଇଁ ଲକ୍ଷ୍ୟ ରଖିଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଅଲିଉଡ ଅଭିନେତା ଅଶ୍ରୁମୋଚନ ମହାନ୍ତି ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ଫର୍ମର ଭାଇସ୍ ଚାନ୍ସେଲର ଶିବପ୍ରସାଦ ଅଧିକାରୀ ଉପସ୍ଥିତ ରହି ପୁସ୍ତକ ଉନ୍ମୋଚନ କରିବା ସହ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବହିଟି ଲେଖିବାକୁ ପ୍ରାୟ 6 ମାସ ଧରି ସମୟ ଲାଗିଥିବା କହିଛନ୍ତି ଦିଲ୍ଲୀ ୟୁନିଭର୍ସିଟିରୁ ପାସ୍ ଆଉଟ୍ ଲେଖକ ନବଘନ ଓଝା। Bureau report, Utkal bulletin.
ମୁଁ ଅଶ୍ରୁମୋଚନ ମହାନ୍ତି। ଆଜି ଏଭଳି ଏକ ଜାଗାରେ ପହଞ୍ଚି ଯାଇଥିଲି ଯେ ଖୁବ୍ ଭଲ ଲାଗିଲା ନବଘନ ବାବୁଙ୍କର ଏଇ ଯେଉଁ ଚେଷ୍ଟା। ବର୍ତ୍ତମାନ ଯେଉଁ ସମୟ ଆସିଛି କରୋନା ପରେ ଆଉ ଏକ ମହାମାରୀର ସମୟ, ଟିକେ ମନ ଆନ୍ଦୋଳିତ ହେଉଛି, କ'ଣ ହେବ କ'ଣ ନାହିଁ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଆମେ ଦେଖି ଚାଲିଛୁ, ସେଇଠୁ କେମିତି ବଞ୍ଚିବ ମଣିଷଟେ, ତା ମନୋଭାବଟା କେମିତି ବଞ୍ଚିବ, ମନୋଭାବ କେମିତି ଓହରି ଆସିବ ସେଠୁ ଏବଂ ନିଜେ କେମିତି ସର୍ଭାଇଭ୍ କରିବ, ଏମିତି ଗୁଡ଼ାଏ କଥା ଏ ବହି ଭିତରେ ସେ ଲେଖିଛନ୍ତି ନିଜ ନିଜ ଅନୁଭୂତି। ତେଣୁ ଭଲ ଲାଗିଲା ଏଭଳି ଅନୁଭୂତିଟା ସମସ୍ତଙ୍କର ଅନୁଭୂତି ସହିତ ଖାପ ଖାଇଲା ଭଳି। ସେଥିପାଇଁ ମୁଁ ସାଧୁବାଦ ଜଣାଇବି ନବଘନ ବାବୁଙ୍କୁ ଏବଂ ବିଶେଷ କରି ଆମ ଓଡ଼ିଶା ପାଇଁ, ଆମ ପାଇଁ ଭଲ ଉପାଦେୟ ବହି।
Thank you, sir.
ମୋ ନାଁ ନବଘନ ଓଝା। ମୁଁ ଦିଲ୍ଲୀ ୟୁନିଭର୍ସିଟିରୁ ପାସ୍ କରିଛି ଏବଂ ବଙ୍ଗର ୟୁନିଭର୍ସିଟି ୟୁକେରୁ ମଧ୍ୟ ମାଷ୍ଟର ଡିଗ୍ରୀ କରିଛି। ଏ ବହିଟି ଯେତେବେଳେ ମୁଁ ଲେଖିଲି, ମୋତେ 6 ମାସ ଲାଗିଲା ବହିଟି ଲେଖିବା ପାଇଁ। ବଟ୍ ଏଇ ବହିଟା ଲେଖିବା ପାଇଁ ମୁଁ ପାଖାପାଖି 2-3 ବର୍ଷ ଧରି ଚିନ୍ତା କରି ଆସୁଛି, କାରଣ ବର୍ତ୍ତମାନ ଯେଉଁ ସମୟ ଚାଲିଛି ଆମ ପାଖରେ, ଯେଉଁ ପାଣ୍ଡେମିକ୍ର ସମୟ ଚାଲିଛି ଏବଂ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି ଏବେ ଯେଉଁ ଟାଇମ୍ରେ, ସେଇ ଟାଇମ୍କୁ ଆକ୍ଚୁଆଲି କେମିତି ଓଭରକମ୍ କରାଯାଇପାରିବ, ପ୍ରଡକ୍ଟିଭଲି କେମିତି ଓଭରକମ୍ କରାଯାଇପାରିବ ଏବଂ ଲୋକମାନଙ୍କର ଯେଉଁ ରେସ୍ପନ୍ସିବିଲିଟି କ'ଣ ହେବା ଦରକାର ସୋସାଇଟି ପ୍ରତି, ତ ତାକୁ କେମିତି ଆକ୍ଚୁଆଲି ଡିଲ୍ କରାଯାଇପାରିବ, ତ ସେଇଆକୁ ଆଖି ଆଗରେ ରଖିକରି ମୁଁ ଏ ବହିଟିକି ଲେଖିବା ଆରମ୍ଭ କରିଥିଲି।
ମୁଁ ଶିବପ୍ରସାଦ ଅଧିକାରୀ, ଫର୍ମର ଭାଇସ୍ ଚାନ୍ସେଲର, ଫକୀରମୋହନ ବିଶ୍ୱବିଦ୍ୟାଳୟ।
କ'ଣ କହିବେ ସାର୍, ଆଜି ଆପଣଙ୍କର ଯେଉଁ ପ୍ରୋଗ୍ରାମ?
ବହୁତ ଭଲ ବହି, ଗୋଟେ ନୂଆ କନସେପ୍ଟ। ଗୋଟେ ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ସମୟ, ଯେମିତି ସମସ୍ତେ ଗୋଟେ ପ୍ୟାନିକ୍ରେ ସିଚୁଏସନ୍ରେ ଅଛନ୍ତି, ଯେଉଁ ଟର୍ମୋଇଲ୍ ଅଛି ଦେହ, ମାନେ ଚିନ୍ତା ଭିତରେ, how to overcome that, ତା ବିଷୟରେ ତାଙ୍କ ନିଜ ଥଟ୍ ଲେଖିଛନ୍ତି। It's a great contribution to society in sociology. Okay, ସେ ଫିଲୋସଫିର ଜିନିଷ ଦେଇଛନ୍ତି, ସ୍କ୍ରିପ୍ଚର ଏକ୍ଜାମ୍ପଲ୍ସ ଦେଇଛନ୍ତି। ସେ ଏକ୍ଜାମ୍ପଲ୍ ନେଇକି ତାଙ୍କ ନିଜ ଥଟ୍କୁ ମିଶାମିଶି କରିକି ଫେଣ୍ଟା ଫେଣ୍ଟି କରି କହିଛନ୍ତି ଯେ ମଣିଷର ଯେଉଁ ଆନ୍ଦୋଳନ ହେଉଛି, ମନ ଭିତରେ ଯେଉଁ ଆନ୍ଦୋଳିତ ହେଉଛି ସବୁବେଳେ, ସେଠୁ ଓଭରକମ୍ କେମିତି କରିବେ, what the process, ତା ଭିତରେ ବହିଟା ଲେଖିଛନ୍ତି। Title of the book is excellent.
Wonderful. Oxford has published.